ଅନୁଗୁଳ ଜିଲ୍ଲା ବଅଁରପାଳ ସ୍ଥିତ ସାମଲ କେୟାରର ନବମତମ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ସାମଲ ଗ୍ରୁପର ଅଧ୍ୟକ୍ଷ ତଥା ସମାଜସେବୀ ଗଙ୍ଗାଧର ସାମଲ, କେୟାର ହସ୍ପିଟାଲର ଡାକ୍ତର ସୁଚିସ୍ମିତା ସାମଲ ଓ ଡାକ୍ତର କୁମାର ଗୌରବ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚିକିତ୍ସା କ୍ଷେତ୍ରରେ ସାମଲ କେୟାର ଅନୁଗୁଳ ଜିଲ୍ଲାର ଅଗ୍ରଣୀ ଭୂମିକା ନେଇଥିବା ବେଳେ ଏହା ଏକ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରମାନଙ୍କୁ ନେଇ ଚିକିତ୍ସା କରାଯାଉଛି। ଜାତୀୟ 55 ନମ୍ବର ରାଜପଥରେ ଚିକିତ୍ସାଳୟଟି ଅବସ୍ଥିତ ଥିବାରୁ ବହୁ ରୋଗୀଙ୍କ ଜୀବନ ରକ୍ଷା କରିବାରେ ସହାୟତା ହୋଇଛି। ଅନୁଗୁଳ ରକ୍ତଭଣ୍ଡାରର ସହାୟତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ମାନସ କୁମାର ବେହେରା, ହରିଶ୍ଚନ୍ଦ୍ର ବେହେରା, ସନ୍ତୋଷ କୁମାର ସିଂ, ଲାବୋରେଟୋରୀ ଟେକ୍ନିସିଆନ୍ ଅଭିମନ୍ୟୁ ବେହେରା, କାମାକ୍ଷା ପ୍ରସାଦ ସାହୁ, ସୁଶାନ୍ତ କୁମାର ସାହୁ, ସିପୁନ ବେହେରା ଓ ସାମାଜିକ କର୍ମୀ ରମେଶ ପାତ୍ର ଉପସ୍ଥିତ ରହି ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରକୁ ସାମଲ କେୟାରର ପରିଚାଳକ ଲଳିତ ମୋହନ ବେହେରା ପରିଚାଳିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ବିଶ୍ୱାଳ, ବିଶ୍ୱକାନ୍ତ ପଣ୍ଡା, ଅମ୍ବିକା ମହାପାତ୍ର, ରାଜୀବ ବାରିକ ଓ ସମାଜସେବୀ ନରେନ୍ଦ୍ର କୁମାର ସାହୁ, କୁଞ୍ଜବିହାରୀ ତ୍ରିପାଠୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସାମଲ କେୟାରର ସମସ୍ତ ରୋଗୀଙ୍କୁ ଫଳ ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।